ନମସ୍କାର, ଜୟ ଜଗନ୍ନାଥ। ମୁଁ ଉର୍ମିଳା ମହାନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପ୍ରଥମେ ସ୍ୱାଗତ କରୁଛି। ମୁଁ ଆଜି ନୂଆ ଏକ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିଛି। ମୁଁ ଲଞ୍ଚରେ ଗୋଟେ ଟିଫିନ୍ ବକ୍ସ ତିଆରି କରିବି ହଜବେଣ୍ଡ ପାଇଁ, ସେ ଗୋଟେ ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଏଇଠି ଆଗେ ପ୍ରଥମେ ମଟରଟା ତରକାରୀ କରିବା, ତାକୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ପ୍ରଥମେ ମୁଁ କିଛି 200 ଗ୍ରାମର ମଟର ପ୍ରଥମେ ମୁଁ ତାକୁ ବତୁରେଇ ଦେଇଥିଲି 7ରୁ 8 ଘଣ୍ଟା। ସେ ବର୍ତ୍ତମାନ ବତୁରି ଯାଇଛି, ଭେଦି ଯାଇଛି। ତାପରେ କିଛି ଏଥିରେ କଟା ଆଳୁ ଆଉ ପିଆଜ, ତାପରେ ଟମାଟୋ ଆଉ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ଆମେ ତା ଦେହରେ ପକେଇବା। ତାପରେ ଏଥିରେ ମୁଁ ଗୋଟେ ଚାମଚର ଲୁଣ ଦେଇଦେଇଛି। ତାପରେ ଏଥିରେ କିଛି ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଗରମ ମସଲା, ଧଣିଆ ଗୁଣ୍ଡ ଆଉ କସ୍ତୁରୀ ମେଥି, ଏଇସବୁ ଗୁଣ୍ଡକୁ ଆମେ ଆ ଦେହରେ ଆଡ଼୍ କରିବା। ଆଡ଼୍ କରିକିରି ଆକୁ ଏମିତି ଆମେ ଗୋଳେଇ ଦେବା। ଗୋଳେଇଲା ପରେ ଆକୁ ଆମେ ମ୍ୟାରିନେଟ୍ ପାଇଁକା 10 ମିନିଟ୍ ଆକୁ ଆମେ ଛାଡ଼ିଦେବା। ଏଠି ଆମର ଇଏ ଆମର 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଇ 10 ମିନିଟ୍ ହେଇଗଲାଣି। ତାପରେ ଗୋଟେ ପ୍ରେସର ନେଇଛି, ପ୍ରେସରରେ କିଛି ଆମେ ରିଫାଇନ୍ ଦେବା। ତାପରେ ତା ଦେହରେ କିଛି ଏଇ ମସଲା ଗୁଡ଼ିକ ସବୁ ଆଡ଼୍ କରିବା। ମଟରଟାକୁ ତା ଦେହରେ ଆମେ ଦେଇକିରି 10 ମିନିଟ୍ ପାଇଁକା ତାକୁ ଟିକେ କଷି ନେବା। କଞ୍ଚା ମସଲା ସବୁ ଦିଆହେଇଛି, ସେଥିପାଇଁ ଆମେ ତାକୁ 10 ମିନିଟ୍ ପାଇଁକା କଷି ନେବା। ଦେଖନ୍ତୁ, ଏଠି ଆମର ମସଲାଟି ବାସ୍ନା ଆସିଲାଣି, କଷି ହେଇଗଲାଣି ଅଲରେଡ଼ି। ତା ଦେହରେ ଆମେ କିଛି ଗରମ ପାଣି ଦେଇକିରି ଲିଡ୍ଟାକୁ ବନ୍ଦ କରିନେବା। ମୁଁ ଏଠି କିଛି ଗରମ ପାଣି ତା ଦେହରେ ଦେଇଦେଲି। ତାପରେ ଆମେ ଏହାର ଲିଡ୍ଟାକୁ ବନ୍ଦ କରିନେବା। ତାପରେ ମୁଁ ଏଠି ରୁଟିଟା ତିଆରି କରିବି, ସେଥିପାଇଁ କିଛି ଅଟାଟାକୁ ଟିକେ ଜନ୍ତି ଦେବି, କାରଣ ନରମ ରହିବ। ସେଥିପାଇଁ ମୁଁ ଏଠି କିଛି ପାଣି ନେଇଛି। ତାପରେ ପାଣିଟା ଗରମ ହେଇ ଆସିଲାଣି, ତା ଦେହରେ କିଛି ମୁଁ ଲୁଣ ଦଉଛି। ଏହିପରି ଭାବରେ ଅଟା ପକେଇକିରି ଆମେ ତାକୁ ମିଶେଇବା। ଏଠି ଆମର ଫାଇନାଲି ତରକାରୀଟା ହେଇସାରିଛି। ଦେଖନ୍ତୁ, ଦେଖନ୍ତୁ, ଯେଉଁ ଅଟାଟା ମୁଁ ଜନ୍ତିଥିଲି ତାକୁ ଆଉ ଟିକେ ଭଲ ଭାବରେ ମୁଁ ଏଠି ଚାକୁ ଚକଟି ଦେଇଛି। ତାପରେ ତା ଦେହରୁ ଆମେ ରୁଟି ଗୁଡ଼ିକ ମୁଁ ଏବେ ତିଆରି କରିବି। ଏଠି ସବୁ ମୁଁ ରୁଟି ଗୁଡ଼ିକ ସବୁ ଏଠି ବନେଇ ଦେଇଛି। ତାପରେ ମୁଁ ଏଠି ଟିଫିନରେ ପ୍ୟାକ୍ କରିବି। ଏଠି ଫାଇନାଲି ମୋର ଟିଫିନ୍ ଗୁଡ଼ିକ ମୁଁ ରେଡ଼ି କରିଦେଇଛି। ରୁଟି, ମଟର ତରକାରୀ ଆଉ କିଛି ରସାବଳି ଏଥିରେ ପ୍ୟାକ୍ କରିଛି।
ଏଠି ମୋର ଟିଫିନଟି ଅଲରେଡ଼ି ମୁଁ ପ୍ୟାକ୍ କରିଦେଲି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।